ଅଛନ୍ତି, ତାଙ୍କର ପ୍ରଥମ ଯିଏ ଆମ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ। ଆପଣଙ୍କ ନାଁ କ'ଣ?
ମୋ ନାଁ ପାର୍ଥ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ସମ୍ବଲପୁର ଜବ୍ କରେ।
ପ୍ରଭୁଙ୍କର ଆଜି ଦର୍ଶନ ନିମନ୍ତେ ନିଶ୍ଚିତ ମନ ବଳେଇଛନ୍ତି।
ବହୁତ ବହୁତ ମନ ବଳେଇଛି, କାହିଁକି ନା ଆମର ହୃଦୟର ଜଗତର ନାଥ ସେଇ ଜଗନ୍ନାଥଙ୍କୁ ମୁଁ ବହୁତ ପ୍ରାର୍ଥନା କରେ ଏବଂ ଜଗନ୍ନାଥ ପ୍ରତି ମୋର ବହୁତ ୱିକନେସ୍। ଆଉ କ'ଣ କହିବି କୁହନ୍ତୁ?
ପ୍ରଭୁଙ୍କ ପ୍ରତି ଦୁର୍ବଳତା କାହିଁକି ରହିଲା ନିଶ୍ଚିତ ଭାବରେ?
ସୃଷ୍ଟିର ହିଁ କର୍ତ୍ତା ଜଗନ୍ନାଥ, ସେଇ ଜଗନ୍ନାଥ ଗୋଟିଏ ନାଥ ହିଁ ଜଗତର ନାଥ ଜଗନ୍ନାଥ। ତାଙ୍କଠି ଆଉ ମୁଁ କ'ଣ ଡେସ୍କ୍ରାଇବ୍ କରିପାରିବି ଆଉ କିଛି?
କିନ୍ତୁ ବର୍ଣ୍ଣନା ଯେଉଁଠି ନ କରି ହୁଏ, କେହି ବି ବର୍ଣ୍ଣନା କରିପାରି ନାହାନ୍ତି ତାଙ୍କର ରୂପକୁ କ'ଣ, ତାଙ୍କର ବିଗ୍ରହକୁ କ'ଣ, ତାଙ୍କର କ୍ଷେତ୍ରକୁ କ'ଣ, କାହାକୁ ବି ବର୍ଣ୍ଣନା କରିପାରିବେ ନାହିଁ, ଯାହା ଅବର୍ଣ୍ଣନୀୟ। ଅନୁଭବ ତ କରିପାରିବେ ମହାପ୍ରଭୁଙ୍କର?
ଅନୁଭବ ତ କରିବି, ସେଇ ତ କାଳିଆ ଠାକୁର। ଅନୁଭବ ତ ସିଓର କରିପାରିବି, କାହିଁକି ନା ଯାହାର ଯେତେ ଭକ୍ତି ଥିବ ପ୍ରଭୁଙ୍କୁ ହିଁ ସେ ଜାଣିପାରିବ। ଆକ୍ଚୁଆଲି ଜଗତର ନାଥ ଯିଏ ଜଗନ୍ନାଥ, ଯିଏ ହିଁ ପ୍ରଭୁଙ୍କୁ ଆନ୍ତରିକତା ସହିତ ଦେଖିପାରୁଥିବ, ସିଏ ହିଁ ଜାଣିପାରିବ ଆକ୍ଚୁଆଲି ଭଗବାନ କିଏ।
ଅନ୍ତର ଭିତରେ ଅନ୍ତର୍ଯାମୀକୁ ଦେଖିଲେ ହିଁ, ଅନ୍ତର୍ଚକ୍ଷୁରେ ଅନ୍ତରର ଦେବତାଙ୍କୁ ଦେଖିଲେ ହିଁ ଅନୁଭବ କରିହୁଏ, ଚର୍ମଚକ୍ଷୁରେ ତା ଅନୁଭବ କରିହୁଏ ନାହିଁ।
ଆଜ୍ଞା।
ଆପଣ ତେବେ ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀକି କେବେ ଦର୍ଶନ ପ୍ରାପ୍ତି ହୋଇ ଅନୁଭବ କରିଥିବେ?
ଆଜ୍ଞା, ବହୁତ ଥର କରିଛି।
ଗୋଟେ ଅନୁଭୂତି କୁହନ୍ତୁ, କେମିତି ଲାଗିଲା ସେ ଅନୁଭବର କଥା?
ଆକ୍ଚୁଆଲି ଜଗନ୍ନାଥ ଏମିତି କୃପା ମୋ ପ୍ରତି ମୁଁ ତ ଜାଣିନି। କିଛି ବି ପ୍ରୋବ୍ଲେମ୍ ଯେବେ ମୁଁ ଭାବେ ୟାର ସଲ୍ୟୁସନ୍ ମିଳୁନି, ବଟ୍ ମୋତେ ମିଳିଯାଏ, ଇଜିଲି ମୋତେ ମିଳିଯାଏ, କାହିଁକିନା ମୁଁ ଭାବେ ଯେ ମୋତେ ହିଁ ଜଗନ୍ନାଥ ହିଁ ହେଲ୍ପ କରିଛନ୍ତି। ଆଉ ମୁଁ କୃଷ୍ଣ ଭକ୍ତ ବହୁତ, ତ ଆଉ କ'ଣ କହିବି?
ଏପଟେ ଅନ୍ତର ଭିତରେ ଧ୍ୟାନ ତ ସର୍ବଦା କୃଷ୍ଣଙ୍କର ନାମ ଉଚ୍ଚାରଣ, କିନ୍ତୁ ବିଶ୍ୱାସ ରହିଛି ଜଗନ୍ନାଥ। ଜଗନ୍ନାଥଙ୍କର କୃଷ୍ଣ ଇଏ କ'ଣ ଅଭିନ୍ନ?
ଆଜ୍ଞା, ସେଇ ତ ଜଗତ ଗୋଟିଏ ହିଁ ତାଙ୍କର ଜନ୍ମ, ଗୋଟିଏ ହିଁ ତାଙ୍କର ଲୀଳା ସବୁ। ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅବତାର ହିଁ କୃଷ୍ଣ, ଯେ ସୃଷ୍ଟିର କର୍ତ୍ତା ସ୍ୱୟଂ ଭଗବାନ, ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆଉ ବର୍ଣ୍ଣନା କିଛି ତାଙ୍କ ସହିତ ମୁଁ କରିପାରୁନି।
କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଆଜି ତ ପ୍ରଥମ ଆସିନାହାନ୍ତି, ଆଗରୁ ଆସିଥିବେ, ବହୁତ ଥର ଆସିଛନ୍ତି। ଜଗନ୍ନାଥଙ୍କର ମୁଖ ଅରବିନ୍ଦକୁ ଦେଖିଲା ବେଳେ କୃଷ୍ଣଙ୍କର ଭାବନା, କୃଷ୍ଣଙ୍କର ମୁଖାରବିନ୍ଦ ଦର୍ଶନ କରନ୍ତି ନା ପ୍ରଭୁଙ୍କର କରନ୍ତି?
ମୋତେ ଲାଗେ କି ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ମୋତେ ଲାଗେ ଦୁନିଆରେ ହିଁ ସବୁଠୁ ବଡ଼ ଭଗବାନ ହିଁ ମୋତେ ଲାଗନ୍ତି। ତାଙ୍କର ଚକା ନୟନ, ତାଙ୍କର ଯେଉଁ ବଡ଼ ବଡ଼ ଆଖି, ମୋତେ ଲାଗେ ଯେ ହଁ, ଆକ୍ଚୁଆଲି ହିଁ ଭଗବାନ, ଏଙ୍କଠୁ ଆଉ କେହି ନାହାନ୍ତି ଭଗବାନ ଦୁନିଆର। ତାଙ୍କ ଏତେ ଏତେ ବଡ଼ ଆଖି, ଏତେ ବଡ଼ ଦାରୁ ମୂର୍ତ୍ତି ଦେଖିକି ମନ ମୋର ବହୁତ ବ୍ୟାକୁଳ ହେଇଯାଏ ତାଙ୍କୁ ଦେଖିଲେ। ତାଙ୍କ ସହିତ ମୁଁ କିଛି ବର୍ଣ୍ଣନା କରିପାରେନି, ଆଉ ମୁଁ କମ୍ପେୟାର ବି କରିପାରେନି। ଭଗବାନ ଆକ୍ଚୁଆଲି ହିଁ ଜଗତର ନାଥ ଜଗନ୍ନାଥ, ଆଉ କାହାକୁ ମୁଁ କମ୍ପାରିଜନ୍ କରିପାରେନି।
ପ୍ରଭୁଙ୍କର ଯେତେବେଳେ ଆଖିକୁ ଦେଖନ୍ତି, ଦାରୁ ବିଗ୍ରହଙ୍କୁ ଦେଖନ୍ତି, ଆପଣ ହଜିଯାଆନ୍ତି ସେଇ ବିଗ୍ରହ ଭିତରେ। ଚକାଚକା ଆଖିରେ ସେ ସାରା ବିଶ୍ୱକୁ ଦେଖୁଛନ୍ତି। ବାସ୍ତବିକ କ'ଣ ସେ ଆଖିରେ ତାଙ୍କର ସମସ୍ତ ବିଶ୍ୱକୁ ନିୟନ୍ତ୍ରଣ କରନ୍ତି?
ହଁ, କାହିଁକି ନୁହେଁ? ଯିଏ ଜଗତର ନାଥ, ଯିଏ ଜଗନ୍ନାଥ, ଯିଏ ସାରା ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ସେଇ ଚକା ଆଖିରେ ତ ସମସ୍ତଙ୍କୁ ଦେଖୁଛନ୍ତି ନା।
କୃଷ୍ଣଙ୍କୁ କେତେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଯେତେବେଳେ ମୁଁ ଜନ୍ମ ହେଲି, ମୁଁ ତ ଜଗନ୍ନାଥ ସଂସ୍କୃତିର ଲୋକ। ପ୍ରଥମେ ତ ମୁଁ ଜଗନ୍ନାଥକୁ ଜାଣିଥିଲି, ତାପରେ କୃଷ୍ଣ ଭକ୍ତ ହେଲି। ପାର୍ଟ ଅଫ୍ ଇସ୍କନର ଯୋଡ଼ି ଅଛି, କିନ୍ତୁ ମୋର ଆରାଧ୍ୟ ଦେବତା ଜଗନ୍ନାଥ, କାହିଁକିନା ଏଇଟା ମୋ ବାପା ମା ମୋତେ ଜଣେଇଛନ୍ତି ଯେ ଆମର ଆରାଧ୍ୟ ଭଗବାନ ଜଗନ୍ନାଥ। ଆଉ ମୁଁ ଜଗନ୍ନାଥ ଛୋଟବେଳୁ ମୁଁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ପ୍ରେମରେ ହିଁ ମୁଁ କୃଷ୍ଣ ଭକ୍ତ ହେଇଛି। ଆଉ ମୁଁ ଜଗନ୍ନାଥଙ୍କ ନାମ ଧରେ, ଜଗନ୍ନାଥ ସଂସ୍କୃତିର ପାଠ କରେ, ଆଉ ଜଗନ୍ନାଥଙ୍କ ମନ୍ଦିରକୁ ମାସକୁ ଥରେ ଦୁଇଥର ବି ଆସେ।
ପ୍ରଭୁଙ୍କର ଛଡ଼ା ସଂସାରରେ କେହି ନାହିଁ। ପ୍ରତ୍ୟେକ ଅବତାର ଗ୍ରହଣ କରିଥିଲେ, କିନ୍ତୁ ଅବତାରୀକୁ ଆମେ କେବେ ଛାଡ଼ିପାରିବା ନାହିଁ। ଆପଣ ଯେମିତି କହୁଛନ୍ତି, କୃଷ୍ଣଙ୍କ ପ୍ରେମରେ ବାଇ ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି, ତାଙ୍କର ରୂପ ସ୍ୱରୂପ ପ୍ରତି ନିଶ୍ଚିତ ଭାବରେ ଦୁର୍ବଳତା ଆପଣଙ୍କର ରହିଛି, ସେମିତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣ କୁହନ୍ତୁ, ନୃସିଂହ କୁହନ୍ତୁ, ରାମ କୁହନ୍ତୁ, ସମସ୍ତ ଅବତାରକୁ ଯିଏ ନେଇ ଯୁଗେ ଯୁଗେ ଲୀଳା କରିଥିଲେ, ସେ ହେଉଛନ୍ତି ଅବତାରୀ ପୁରୁଷ ପ୍ରଭୁ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପରରେ ମହାପ୍ରଭୁଙ୍କର ଅବତାରକୁ ନେଇ ଅବତାରଙ୍କ ସହିତ ଭକ୍ତମାନେ ମଧ୍ୟ ଥିଲେ। କାରଣ ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ଭକ୍ତ ହିଁ ରହିଛନ୍ତି, ସମ୍ପର୍କ ରଖିଛନ୍ତି। ଯେହେତୁ କଳି ଯୁଗରେ ମହାପ୍ରଭୁ ଅବତାରୀ ହୋଇଛନ୍ତି, ଅବତାରର ରୂପ ସ୍ୱରୂପ ଆଉ ନାହିଁ, ତଥାପି ଭକ୍ତଙ୍କୁ ସେ ସରଳତାର ଭାବ ପ୍ରଦର୍ଶନ କରିଥାନ୍ତି। କେବେ ବି ସେ ଭକ୍ତଙ୍କ ପ୍ରତି ଦୟାଶୀଳ ସର୍ବଦା ରହିଥାନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଆସ୍ଥା ଏବଂ ଭକ୍ତି ମନ ଭିତରେ ରଖି ପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ଅନେକ ଭକ୍ତ ଆସିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆମେ ନିଶ୍ଚିତ ଭାବେ ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ଏପଟୁ। ଆପଣଙ୍କ ନାଁ କ'ଣ?
ବିଶ୍ୱଜିତ ବେହେରା। ବିଶ୍ୱଜିତ ବେହେରା।
କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ, କଟକ ବିଡ଼ାନାସୀ କୁମ୍ଭାର ସାହିରୁ।
ପ୍ରଭୁଙ୍କର ଆଜି ଦର୍ଶନ ହେବ, ଆନନ୍ଦ ପ୍ରାପ୍ତି ହେବେ, ଏଇ ଭାବ ନେଇ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି।
ଆଜ୍ଞା, ପ୍ରଭୁଙ୍କ ପ୍ରତି ମୋର ଭାରି ପ୍ରିୟ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ନିଶ୍ଚିତ ଭାବରେ ଆପଣଙ୍କର ରହିଛି।
ନିଶ୍ଚିନ୍ତ, ବହୁତ ବିଶ୍ୱାସ ଶକ୍ତି ଅଛି। ସିଏ ଡାକିଲେ ଯେତେବେଳେ ବି ଆମେ ବି ମାନେ ମୁଁ ମନ ଦୁଃଖରେ ଥାଏ ବି, ଯେତେବେଳେ ବି ମାନେ କିଛି ଦ୍ୱନ୍ଦ୍ୱରେ ବି ଥାଏ, ପ୍ରଭୁଙ୍କୁ ମୁଁ ସ୍ମରଣ କରିଦେଲେ ପ୍ରଭୁ ତାଙ୍କ ପାଖକୁ ଡାକିକି ନେଇ ଆସନ୍ତି। ସେଇଟା ବହୁତ ଆନନ୍ଦିତ। ପ୍ରଭୁ ଆଜି ଆମର ପ୍ରଥମ ବିବାହିତ, ଆଉ ଆଜି ଆମର ପ୍ରଭୁ ପାଖରେ କେମିତି ଆପଣ ବି ଡାକିଲେ, ସମସ୍ତେ ବି କ୍ୟାମେରାମ୍ୟାନ୍ ଆପଣ ଡାକିଲେ, ଆପଣଙ୍କ ଆଶୀର୍ବାଦ ଏତିକି, ପ୍ରଭୁଙ୍କର ଆଶୀର୍ବାଦ ଏତିକି ଥାଉ, ଆନନ୍ଦିତ। ଆପଣଙ୍କୁ ସବୁବେଳେ ମୁଁ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ଶେଷଦେବ ସାହୁ ଆପଣଙ୍କୁ ପ୍ରଣାମ।
ନିଶ୍ଚିତ ଭାବେ ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଆପଣ ଯେଉଁ ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି, ଏହା ଗୋଟେ ବଡ଼ କଥା। କାରଣ ପ୍ରଭୁ ହେଉଛନ୍ତି ଆମର ଶ୍ରେଷ୍ଠ। ନୂତନ ଜୀବନ ଯେତେବେଳେ ଆରମ୍ଭ କରିବାକୁ ଯାଉଛନ୍ତି, ତାଙ୍କ କୃପା ଆଶୀର୍ବାଦ ନିହାତି ଆବଶ୍ୟକତା ହୋଇଥାଏ। ଆପଣ ତାଙ୍କରି ପଦାରବିନ୍ଦକୁ ଆସିଛନ୍ତି। ଏଇ ଯେଉଁ ଭାବନାଟା ଆପଣଙ୍କ ମନରେ ଜାତ ହେଲା ଯେ ନୂଆ ବିବାହିତ ଆମେ ଯିବା, ପ୍ରଭୁଙ୍କୁ ଶରଣ ଯିବା, ଏ ଭାବନା କାହିଁକି ଆସିଲା?
ଏଇ ଭାବନା ମୋର ପ୍ରଥମରୁ ଥିଲା ଯେ କି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ସକାଶେ ମୁଁ ଆଜି ଏଠି ପାଦ ଦେଇଛି। ଆଉ ପ୍ରଭୁଙ୍କ ସକାଶେ ଆଜି ମୋର ଜୀବନ, ବାପା ମା ତ ହୁଏତ ପ୍ରଭୁ ଆମର ଭଗବାନ, କିନ୍ତୁ ତାଙ୍କ ସକାଶେ ମୁଁ ପାଇଛି ମୋର ବୈବାହିକ ଜୀବନ ଯାପନ ରୀତିମୟ ସବୁ ଭଲ କିଛି ହେଇଛି। ଆଉ ତାଙ୍କ ନ ଦେଖା କଲେ କିଛି ନ ହୁଏ ସଂସାରରେ। ଯାହା ବି ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରି ରଖନ୍ତୁ, ଆନନ୍ଦମୟରେ ରଖନ୍ତୁ। ଆଉ ମୁଁ ସବୁବେଳେ ବି ଚିନ୍ତା କରେ ଯେ ପ୍ରଭୁ ଆଉ ସମସ୍ତେ ତ ଯାଉଛନ୍ତି, ଦେଖୁଛନ୍ତି କ୍ୟାମେରା ବାଲା ସମସ୍ତେ, ଏଇ ଯେଉଁ ନମିତା ଅଗ୍ରୱାଲ ସାର୍ ଆଉ ସୀତାରାମ ସାର୍, ଅଗ୍ରୱାଲ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଯେଉଁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି କରିଛନ୍ତି, ଆପଣଙ୍କୁ ଦେଖେ, କେତେବେଳେ ବି ଆପଣଙ୍କ ସହିତ ମୋର ଭେଟ ହେବ, କେତେବେଳେ ଦେଖିବି, ତାଙ୍କୁ କହିବି। ଆଉ ମୋର ଆଜି ଏଇଟା ପୂର୍ଣ୍ଣ ହେଇଛି ଆଉ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇଛି। ଆଉ ମୁଁ ଏତିକି ଆପଣଙ୍କ ପାଖରେ ହାତ ଯୋଡ଼ି ବିନତି ଅନୁରୋଧ, ପ୍ରଭୁ ଆଉ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଆପଣଙ୍କର ଭକ୍ତିଭାବ ରହିଛି।
ଆଜ୍ଞା, ଏଇଟା ବହୁତ ହୃଦୟରେ।
ଜଗନ୍ନାଥଙ୍କ ପ୍ରତି ହୃଦୟରୁ ଭକ୍ତିଭାବ ଆସିବା କାହିଁକି ଆପଣଙ୍କର ହେଲା? କ'ଣ ଜଗନ୍ନାଥଙ୍କଠୁ ପାଇଲେ ଆପଣ?
ଏଇଟା ଏ ଅନୁଭୂତି ହେଉଛି, ମୁଁ ଯେତେବେଳେ ଦେହ ଖରାପ ଥାଏ, ଯେତେବେଳେ ମନ ଅସୁସ୍ଥ ଥାଏ, ପ୍ରଭୁଙ୍କୁ ଡାକିଦେଲେ ମୋର କ'ଣ କାମ ସବୁ ଠିକ୍ ହେଇଯାଏ। ଆଉ ପ୍ରଭୁଙ୍କ ପାଖକୁ ଆସିକି ତାପରେ ଗଲା ପରେ ପ୍ରଭୁ ମୋର ଯାହା ବି ଦୋଷ ଅଛି, ଯାହା ବି କିଛି ଭୁଲ ଅଛି, ପ୍ରଭୁ ତାକୁ ସୁଚାରୁ ରୂପେ ଠିକ୍ କରିଦିଅନ୍ତି। ସେୟା ହିଁ ପ୍ରଭୁଙ୍କ ପାଖରେ ମୋର ଏତିକି ମୁଁ ଜାଣେ ଯେ ପ୍ରଭୁ ଅଛନ୍ତି ଆଉ ଏ ହିଁ ଦେଖୁଛନ୍ତି ସବୁ ସମସ୍ତଙ୍କୁ, ସଂସାରର ସମସ୍ତ ଭକ୍ତଙ୍କୁ ତାଙ୍କର ଦେଖୁଛନ୍ତି, ସମସ୍ତେ ତ ତାଙ୍କର ପ୍ରିୟ।
ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବିପଦ ଆପଣଙ୍କର ଆସିଛି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ, ଏଥିରେ ତିଳେ ମାତ୍ର ହିଁ ସନ୍ଦେହ ନାହିଁ। ପ୍ରଭୁ ନାହାନ୍ତି ଆଉ ଏ ସଂସାର ଚାଲିଛି? ପ୍ରଭୁ ଅଛନ୍ତି।
ନୂତନ ବୈବାହିକ ଜୀବନ ଯେଉଁ ବିବାହିତ ହେଇଛନ୍ତି, ତାଙ୍କର ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ବୋଲି ଆପଣ ଚିନ୍ତା କଲେ?
ଏଇଟା ନିଶ୍ଚିନ୍ତ। ଏ ପ୍ରଭୁଙ୍କ ଆମର ଜଗନ୍ନାଥ ହିଁ ମହାପ୍ରଭୁ, ବଡ଼ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଇଏ ଆମର ପ୍ରଭୁ, ଏ ସଂସାର ଆମର ପ୍ରଭୁ। ଆଉ ତାଙ୍କ ଆଶୀର୍ବାଦ, ତାଙ୍କ ପାଦ ଚରଣାରବିନ୍ଦ ନ ନେଲେ ଆଉ ଇଏ କୌଣସି କାମ ହିଁ ନ ଆଗାଏ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆଗରୁ ଆସିଥିବେ, ଦର୍ଶନ କରିବେ, କରିଛନ୍ତି, କେମିତି ଅନୁଭବ, କୋଉ ସ୍ୱରୂପରେ ଦେଖନ୍ତି?
ପ୍ରଭୁଙ୍କୁ ଦେଖିଲେ ମାନେ ସବୁ ଯେତେ ମାୟା ମୋହ ଲୋଭ ଯେତେ ଯାହା ବି ସବୁ ସେଠି ପ୍ରଭୁଙ୍କ ପାଖରେ ଅନେଇ ଦେଲେ, ସେ ଚାହାଣିକି ଚକା ଆଖିକି ଅନେଇ ଦେଲେ ପ୍ରଭୁଙ୍କର ସବୁ କିଛି ଲୀନ ହେଇଯାଏ, ଆଉ କିଛି ବି ଦ୍ୱନ୍ଦ୍ୱ ରୁହେନି, ସବୁ ଠିକ୍ ହେଇଯାଏ ତାପରେ। ଆଉ ଏଇଟା ବହୁତ ମାନେ ଆପଣଙ୍କ ପାଖରେ ଏତିକି ଇଏ ପ୍ରଭୁଙ୍କ ପାଖରେ।
ସବୁବେଳେ ଆପଣ ଏକା ଆସିଥିବେ ଦର୍ଶନ କରିବାକୁ କି ପରିବାର ସହିତ ଆସିଥିବେ? ଆଜି ଧର୍ମପତ୍ନୀଙ୍କୁ ନେଇ ସଙ୍ଗରେ ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ନିଶ୍ଚିତ କିଛି ମନର କଥା ଥିବ।
ଏ ପ୍ରଭୁଙ୍କ ପାଖରେ ଏତିକି ମୋର ବିନତି ଅନୁରୋଧ, ସମସ୍ତେ ଏ ସଂସାରରେ ଯେତେ ସମସ୍ତେ ଲୋକ ଅଛନ୍ତି, ସମସ୍ତେ ତ ସବୁ କର୍ମରେ ବ୍ୟସ୍ତ ରହୁଛନ୍ତି, କର୍ମ ହିଁ ତ ଭଗବାନ, କିନ୍ତୁ ସମସ୍ତଙ୍କୁ ଆନନ୍ଦରେ ପ୍ରଭୁ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଯିଏ ଯାହାର ଆଶା ଯାହାର ପ୍ରଭୁଙ୍କ ପାଖରେ ଅଛି ସମସ୍ତେ ପୂର୍ଣ୍ଣ କରି ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ମୋର ଅନୁରୋଧ, ଆଉ କିଛି ନାହିଁ।
ପ୍ରଭୁଙ୍କୁ ଆଉ କିଛି ମାଗିବାର ନାହିଁ?
ଆଉ କିଛି ମାଗିବାର ନାହିଁ। ପ୍ରଭୁଙ୍କ ପାଖରେ ତ ପ୍ରଭୁ ହିଁ ପାଖରେ ରହିଥିଲେ ସବୁ ତ ଖୁସି, ଆଉ କୌଣସି ଖୁସି ଅଛି?
ନିଶ୍ଚିତ ଭାବେ ଯେଉଁ ଭକ୍ତିର ଭାବ ବା ଭକ୍ତିର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ପ୍ରଭୁ ଥିଲେ ସବୁ ଅଛି, ଏଇ ଶବ୍ଦଟି ଅନ୍ତର ଭିତରେ ସର୍ବଦା ରଖିଥିବେ। ପ୍ରଭୁଙ୍କୁ ପାଇଗଲେ ଆମ ସଂସାରର ଆଉ କିଛି ଆବଶ୍ୟକତା ନାହିଁ। ଏ ଭାବନା ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବରେ ମହାପ୍ରଭୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ପ୍ରସନ୍ନ ହୋଇଥାନ୍ତି ବା ପ୍ରଭୁ ଯେତେବେଳେ ଭକ୍ତ ପ୍ରତି ସନ୍ତୁଷ୍ଟି ଲାଭ କରିଥାନ୍ତି, ତାହା ଭକ୍ତ ମଧ୍ୟ ଜାଣିପାରେ, ଭଗବାନ ମଧ୍ୟ ଜାଣନ୍ତି। ଏଭଳି ଭାବରେ ଭଗବାନ ତାର ଅନ୍ତର ଭିତରେ, ଶରୀର ମଧ୍ୟରେ ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ କରନ୍ତି, ଯଦ୍ୱାରା ସେ ଜାଣେ ଯେ ମହାପ୍ରଭୁ ପ୍ରକୃତରେ ବର୍ତ୍ତମାନ ତାର ଗୁହାରି ଶୁଣିଛନ୍ତି ଏବଂ ସେ ଯାହା କହୁଛି ତାହା ଭଗବାନ ପୂରଣ କରିବେ ବୋଲି ଏ ଦୃଢ଼ ବିଶ୍ୱାସ ଆସିଯାଇଥାଏ। ସେଇ ଦୃଢ଼ ବିଶ୍ୱାସ ନେଇ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ରାଣୀ ମହାପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ଆସିଛି ଭଦ୍ରକ ଧୂସୁରୀ ଆଖଣ୍ଡଳମଣି।
ଶୈବ ପୀଠ ବାବା ଆଖଣ୍ଡଳମଣି ପ୍ରତ୍ୟକ୍ଷ ଦେବତା। ଆଜି କେମିତି ଜଗନ୍ନାଥଙ୍କର କଥା ଆପଣଙ୍କର ଚିନ୍ତାରେ ଆସିଲା?
ଜଗନ୍ନାଥ କଥା ତ ସବୁବେଳେ ମୋ ହୃଦୟରେ ମନେ ପଡ଼େ, ସବୁ ମୁହୂର୍ତ୍ତରେ ମନେ ପଡ଼େ, ଆଉ ଭାବନା ପରିପ୍ରକାଶ କରିହେବନି। ଠାକୁରଙ୍କ କଥା ଭାବିଦେଲେ ଲୁହ ମୋର ଚାଲି ଆସେ। ଯେତେ ଦୁଃଖ, ଯେତେ ଭାଗନା, ଯେତେ ଦୁଃଖ ଦୂରେ ହେଲେ ବି କାଳିଆ ଠାକୁର ଅନେଇ ଦେଲେ ମୋ ଦୁଃଖ ସବୁ ଦୂର ହେଇଯାଏ। ଏଇ ମୋର ଭାବନା ଠାକୁର ପ୍ରତି ସବୁବେଳେ ହୃଦୟ ସହିତ ରହିଛି। ହଠାତ୍ କାଲି ସନ୍ଧ୍ୟାବେଳେ କହିଲୁ ଆମେ ଯିବୁ, ସାଙ୍ଗେ ସାଙ୍ଗେ କାଳିଆକୁ ଅନେଇ କହିଲୁ ଆମେ ଯିବୁ, କିନ୍ତୁ ଇଚ୍ଛା ନଥିଲା। କ'ଣ କେମିତି ଠାକୁର ଡୋରି ଆଣି କାଳିଆ ନେଇ ଆସିଲେ, ତା ସ୍ଥାନକୁ ଆମେ ଭାବି ପ୍ରକାଶ କରିପାରୁନୁ, ବର୍ଣ୍ଣନା ବି କରିପାରୁନୁ।
ଚିନ୍ତା ଥିଲା ପ୍ରଭୁଙ୍କ ପ୍ରତି ସତ, କିନ୍ତୁ ଆସିବାର ଚିନ୍ତା ନଥିଲା। ମନ ଭିତରେ ଧ୍ୟାନ କରୁଥିଲେ ପ୍ରଭୁଙ୍କୁ, ପ୍ରଭୁ କିନ୍ତୁ ନେଇ ଆସିଲେ କ୍ଷେତ୍ରକୁ।
ଝିଅ କିନ୍ତୁ ପୁରା ବ୍ୟାକୁଳ ହେଲାଣି, 4 ଦିନ ହେଲା କାନ୍ଦିଲାଣି, ମୁଁ କାଳିଆ ପାଖକୁ ଯିବି। ହଉ ଯିବା। ଯେତେବେଳେ ଯେଉଁ ସମୟରେ କାଳିଆକୁ ଡାକିଛି ସେଇ ମୁହୂର୍ତ୍ତରେ ମୁଁ ଏକା ଏକା ଚାଲି ଆସିଛି। ସ୍ୱାମୀ ନ ଆସିଲେ ମୁଁ ଏକା ଏକା ଆସେ। କିନ୍ତୁ ଆଜି ସମସ୍ତେ ପରିବାର ସମସ୍ତେ ଏକାଠି ଆସିଛୁ, ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି ନା ଯାଉଛନ୍ତି ଦର୍ଶନ କରିବାକୁ?
ଏବେ ଆପଣଙ୍କ ସହିତ କଥା ହେଇ ଦର୍ଶନ କରିବାକୁ ଯିବି।
ଦର୍ଶନ ନ କରିକି ପ୍ରଭୁଙ୍କୁ ଏତେ ବିଶ୍ୱାସରେ ରଖିଛନ୍ତି, ଭକ୍ତିରେ ହୃଦୟରେ ରଖିଛନ୍ତି। ପ୍ରଭୁଙ୍କର ତ ଦର୍ଶନ ଆପଣ ନିଶ୍ଚିତ କରିବେ, ଯେହେତୁ ସିଂହଦ୍ୱାର ମୁହଁରେ ଆସି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଭିତରକୁ ପ୍ରବେଶ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ କହିବେ?
କ'ଣ କହିବି, ଯେତେ ଦୁଃଖ ଅଛି ଅନ୍ତର ସହିତ ତ ପରିପ୍ରକାଶ କରିହେବନି, ହୃଦୟ ସହିତ ଠାକୁର ଜଣେ ସମସ୍ତଙ୍କୁ ମଙ୍ଗଳମୟ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ସବୁବେଳେ କାଳିଆ ପାଖରେ ପ୍ରାର୍ଥନା।
ଆଜି ସିନା କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଡାକୁଛନ୍ତି, ଯେତେବେଳେ ଘରେ କର୍ମ ଭିତରେ କି ଘରେ ଥାଆନ୍ତି ପ୍ରଭୁଙ୍କ କଥା ମନେ ପଡ଼େ?
ଘରେ ଥିଲେ ବି 4ଟା ରାତିରୁ ଉଠି ପୂଜା ସାରି କାଳିଆଙ୍କ ଫଟୋକୁ ଅନେଇ, ଦୁଇଟା ଆଖିକୁ ଅନେଇ ସବୁବେଳେ ହୃଦୟ ସହିତ କାଳିଆକୁ ଅନାଏ, ଲୁହ ଟୋପେ ଦୁଇ ଟୋପା ପଳେଇ ଆସେ। କାଳିଆ ଠିକ୍ ମୋ ପାଖରେ ହୃଦୟ ସହିତ ଅଛନ୍ତି, ଯେଉଁଠି ଥିଲେ ବି କାଳିଆ ମୋତେ ଅନେଇ ଅନେଇ ରହିଥିବେ। ଭାବନା ଭିତରେ ମୋର ସବୁବେଳେ ହୃଦୟ ସହିତ ଅଛନ୍ତି।
କାଳିଆକୁ ତ ଉପାସନା କରନ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠି, କିନ୍ତୁ ଆଖିରୁ ଅଶ୍ରୁ ନିଗାଡ଼ିବା କ'ଣ ପାଇଁକି ଆସିଯାଏ?
ଅଧିକ ଭାବ ଭାବନ ପ୍ରଭାବନ ହେଲା ପରେ ଲୁହ କିନ୍ତୁ ଚାଲି ଆସେ, ଭାବଭୋର ହେଇଗଲା ପରେ ଯେହେତୁ କାଳିଆଙ୍କୁ ପଳେଇ ଆସେ।
କାଳିଆ ନିଶ୍ଚିତ ଆପଣାର ଲାଗନ୍ତି ବୋଲି ଆପଣ ଆଖିରୁ ଦୁଇ ଟୋପା ଲୁହ ତାରି ଆଗରେ ଗଡ଼େଇ ଦେଇଥାନ୍ତି।
ଲୁହ ଚାଲି ଆସିଲେ ଭାବିମି ଯେ କାଳିଆ ମୋ ପାଖରେ ହୃଦୟ ସହିତ ରହିଛନ୍ତି। ଅଧିକ ଭାବପ୍ରବଣ ହେଇଗଲେ କାଳିଆ ଠିକ୍ ଲୁହଟା ଟୋପା ଚାଲି ଆସେ, ଖାଲି ସେମିତି ଆସିହେବନି।
ଆଜି ପ୍ରଥମ କ୍ଷେତ୍ର ନା ଆଗରୁ ଆସିଥିଲେ?
ବହୁତ ଥର ଆସିଛି।
ବହୁତ।
ପୂର୍ଣ୍ଣିମା ଦିନ ଆସିଥିଲି, ପୁଣି ଏଥର ଆସିଛି।
କ୍ଷେତ୍ର ପ୍ରତି ଗୋଟେ ଦୁର୍ବଳତା ରହେ।
ଆଜ୍ଞା।
କାହିଁକି ଏ କ୍ଷେତ୍ର ପ୍ରତି ଆପଣଙ୍କର ଏତେ ସ୍ପୃହା ଭଲ ପାଇବା ରହିଛି?
ରହିଛି ତ ସେଟା ଭାବିଦେଲେ ତ, ଯଦି ଭାବିଦେମି ଆଜି ଯିବି, କିନ୍ତୁ ଯେମିତି ହେଲେ 2-3 ଦିନ ପରେ ଯେମିତି ହେଲେ ଆସିପାରିବି। ଏଟା ତ କାଳିଆଙ୍କ ଡୋରି, ମୁଁ କେମିତି କହିବି ତାଙ୍କର ମହିମା।
ବହୁତ ବହୁତ ଧନ୍ୟବାଦ। ତାଙ୍କ ମହିମାକୁ କେହି କହିପାରି ନାହାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଭକ୍ତ ସବୁବେଳେ ଚିନ୍ତା କରେ ପ୍ରଭୁଙ୍କ ବିଷୟରେ କିଛି ନା କିଛି କହିଦେବା ପାଇଁ, କିନ୍ତୁ